ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ଶିକ୍ଷା ସେଗମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶିକ୍ଷା ସେଗମେଣ୍ଟର ଆଜି ମୁଖ୍ୟ ଖବର ଅଛି, 20ରୁ କମ୍ ଥିବା ପିଲା ଯେଉଁ ସ୍କୁଲରେ ଅଛନ୍ତି ସେସବୁ ସ୍କୁଲ ବନ୍ଦ ହେବ କି, ତା ନେଇକି ଆର୍ଟିକଲ ଆସିଛି, ପଢ଼ିବା। ତା ସହ ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ଶିକ୍ଷା ସହାୟକ ନିଯୁକ୍ତି ହେବ, ତା ସହ ଦେଖିବା ଏବଂ ବିଭାଗ ମଧ୍ୟରେ ତାଳମେଳ ରହୁନି, ତ ସେସବୁ ବିଷୟରେ ମଧ୍ୟ ଜାଣିବା ଏବଂ ଅନ୍ୟାନ୍ୟ ଶିକ୍ଷା ନ୍ୟୁଜ୍ ଅଛି, ସେସବୁ ବିଷୟରେ ଜାଣିବା। ଏବଂ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ବି ଦେଖିବାକୁ ପାଇବେ। ତ ଆପଣମାନେ ଦେଖିପାରୁଛନ୍ତି ଏଠି କ'ଣ ଲେଖାଯାଇଛି, 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ସରକାର, ପ୍ରଶାନ୍ତ ମୁଦୁଲି। ତ ଦେଖନ୍ତୁ, ଭୁବନେଶ୍ୱରରୁ ଆସିଛି ଆମର, 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। 20ରୁ କମ୍ ଥିବା ପିଲା ଥିବା ସ୍କୁଲକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆଗରୁ ଆମେ ଜାଣିଥିଲେ। ଏହିପରି ଅନେକ ସ୍କୁଲ ଅଛି ଯେଉଁଠିକି ଅଧିକ ପିଲା ଥିଲେ ବି ସେସବୁ ସ୍କୁଲ ବନ୍ଦ କରିବା ନେଇ ତାଲିକା ପ୍ରସ୍ତୁତ କରାଯାଇଛି। ଶିକ୍ଷକ ଅଭାବରୁ ସେସବୁ ସ୍କୁଲରେ ପାଠପଢ଼ା ହୋଇପାରୁନାହିଁ। ସରକାର ଏହାକୁ ପୁନର୍ବିଚାର କରନ୍ତୁ। ଆଜି ଅପରାହ୍ନ ଅଧିବେଶନରେ ଗୃହରେ ସରକାରଙ୍କୁ ଏପରି ପ୍ରସ୍ତାବ ଦେଇଛନ୍ତି ବିଜେଡ଼ି ବିଧାୟକ ପ୍ରଶାନ୍ତ ମୁଦୁଲି। କହିଛନ୍ତି, ସ୍କୁଲ ବନ୍ଦ କରିବା ନେଇ ଠିକ୍ ଆକଳନ କରାଯାଇ ନାହିଁ। ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ତାକୁ ରଦ୍ଦ କରି ଆଉଥରେ ସଠିକ୍ ତାଲିକା ପ୍ରସ୍ତୁତ କରାଯାଉ। ଏପରି ହେଲେ ଜଗତସିଂହପୁର ଜିଲ୍ଲାରେ ବହୁ ସ୍କୁଲ ବନ୍ଦ ହୋଇଯିବ। ତେଣୁ ଯେଉଁଟାକି ପ୍ରଶାନ୍ତ ମୁଦୁଲି ସାର୍ କହିଛନ୍ତି ଯେ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରାଯାଉ, ମାନେ ତାଲିକାଟା ସେ କହୁଛନ୍ତି ଠିକ୍ ଭାବରେ ପ୍ରସ୍ତୁତ ହେଇନାହିଁ। ତେଣୁ ଦେଖନ୍ତୁ, ସଠିକ୍ ଭାବରେ ତାଲିକା ପ୍ରସ୍ତୁତ କରିବା ପାଇଁ ସେ ନିବେଦନ କରିଛନ୍ତି ଏବଂ ସେହି ଅନୁସାରେ ତାଙ୍କୁ ବନ୍ଦ କରିବା ପାଇଁ ଆମର ଏହିପରି ହେଲେ ଜଗତସିଂହପୁର ଜିଲ୍ଲାରେ ସବୁ ସ୍କୁଲ ସେ ମାନେ ସବୁ ନୁହେଁ, ବହୁ ସ୍କୁଲ ବନ୍ଦ ହେଇଯିବ ବୋଲି ସେ କହୁଛନ୍ତି। ତେବେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ଶିକ୍ଷା ସହାୟକ ନିଯୁକ୍ତି ହେବ। ଏଇଟା ଗୋଟେ ବହୁତ ବଡ଼ ଖବର। ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ଶିକ୍ଷା ସହାୟକ ନିଯୁକ୍ତି ହେବ। ନକଲି ଶିକ୍ଷକ ଧରା ପଡ଼ିବା ପରେ ଚେତା ପଶିଲା। ତେବେ ଦେଖନ୍ତୁ, ପଢ଼ିବା କ'ଣ ହେଇଛି ନା, ଭୁବନେଶ୍ୱରରୁ ଚିଠି ଆସିଛି। ରାଜ୍ୟରେ ଦିନକୁ ଦିନ ଯାହା ଆର୍ଟିକଲଟା ଆମର ପ୍ରକାଶ ପାଇଛି ଯେ ରାଜ୍ୟରେ ଦିନକୁ ଦିନ ନକଲି ଶିକ୍ଷକ ଧରା ପଡ଼ିବା ପରେ ଗଣଶିକ୍ଷା ବିଭାଗର ରାଜ୍ୟରେ ଦିନକୁ ଦିନ ନକଲି ଶିକ୍ଷକ ଧରାପଡ଼ିବା ପରେ ଗଣଶିକ୍ଷା ବିଭାଗର ନିଦ ହଜିଛି। ଗୁଣାତ୍ମକ ଶିକ୍ଷା ଏବଂ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଥିବା ବେଳେ ନକଲି ଶିକ୍ଷକ ନିଯୁକ୍ତି ଶିକ୍ଷାରେ ବିକାଶ ପରିବର୍ତ୍ତେ ବିନାଶ ଘଟାଉଛନ୍ତି। ନିଯୁକ୍ତି ସମୟରେ ସାର୍ଟିଫିକେଟ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ମଧ୍ୟ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ କିପରି ନିଯୁକ୍ତି ଦିଆଯାଉଛି, ତାହା ମଧ୍ୟ ବିଭାଗ ଲାଗି ଚିନ୍ତାର କାରଣ ପାଲଟିଛି। ତେବେ ଆଗକୁ ସ୍କୁଲଗୁଡ଼ିକରେ ହେବାକୁ ଥିବା ଶିକ୍ଷକଙ୍କ ନିଯୁକ୍ତି ଆଉ ଗଣଶିକ୍ଷା ବିଭାଗ ଦ୍ୱାରା କରାଯିବ ନାହିଁ। ପୂର୍ବରୁ ବିଭାଗ ଅଧୀନରେ ପରିଚାଳିତ ଏସ୍ସିଇଆରଟି ତଥା ମୁମ୍ବାଇର ଏକ ଘରୋଇ ସଂସ୍ଥାକୁ ନିଯୁକ୍ତି ଦାୟିତ୍ୱ ଦିଆଯାଉଥିଲା। ମାତ୍ର ନିଯୁକ୍ତି ସମୟ ଠିକ୍ ଭାବେ ଯାଞ୍ଚ କରାଯାଉନଥିଲା ବେଳେ ବାହାର ରାଜ୍ୟର ସାର୍ଟିଫିକେଟ୍ ଗୁଡ଼ିକର ତଦନ୍ତ ମଧ୍ୟ ଠିକ୍ ଭାବେ କରାଯାଉନଥିଲା। ଫଳରେ ନକଲି ଶିକ୍ଷକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 53ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଥିବା ବେଳେ ରାଜ୍ୟରେ ଆହୁରି ଅଧିକ ନକଲି ଶିକ୍ଷକ ଥିବା ଅନୁମାନ କରାଯାଉଛି। ତେବେ ଆଗକୁ ଅନୁଷ୍ଠିତ ହେବାକୁ ଥିବା ଶିକ୍ଷା ସହାୟକ ତଥା ଶିକ୍ଷକ ନିଯୁକ୍ତିର ଦାୟିତ୍ୱ ବାହାର ରାଜ୍ୟରେ ଥିବା ଏକ ପ୍ରତିଷ୍ଠିତ ସଂସ୍ଥାକୁ ପ୍ରଦାନ କରାଯିବ। ବିଶେଷ କରି ରାଜ୍ୟରେ ଥିବା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଆପଣାଯାଇଛି। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କାର୍ଯ୍ୟ ଦିଲ୍ଲୀର ଏକ ସଂସ୍ଥାକୁ ପ୍ରଦାନ କରାଯାଇଛି। ପରୀକ୍ଷା ପରିଚାଳନା, ସାର୍ଟିଫିକେଟ୍ ଯାଞ୍ଚ ସାଙ୍ଗକୁ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଚୂଡ଼ାନ୍ତ ମେଧା ତାଲିକା ବିଭାଗର ଅଧିକାରୀଙ୍କୁ ପ୍ରଦାନ କରିଥାଏ। ଫଳରେ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ମଧ୍ୟରୁ କୌଣସି ଶିକ୍ଷକଙ୍କ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ଆଶା କ୍ଷୀଣ। ତେବେ ସେହି ଧାରାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ 67,089ଟି ସ୍କୁଲ ରହିଛି। ଏହି ସ୍କୁଲରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ସଂଖ୍ୟା 1,97,326 ଜଣ। ଆଗକୁ ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ହେବାର ସମ୍ଭାବନା ରହିଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ଦେଖନ୍ତୁ, ଲିଖିତ ପରୀକ୍ଷା ଏବଂ ମୌଖିକ ପରୀକ୍ଷା ସହ ଆବେଦନକାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ଦାୟିତ୍ୱ ବାହାର ଅନୁଷ୍ଠାନକୁ ଦିଆଯିବ। ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ମୂଲ୍ୟାଙ୍କନ ମଧ୍ୟ ସମ୍ପୃକ୍ତ ସଂସ୍ଥା ଦ୍ୱାରା କରାଯିବ। ପରେ ସବୁ ଉତ୍ତର ଖାତାକୁ ସମ୍ପୃକ୍ତ ସଂଖ୍ୟା ବି ବିଭାଗ ପ୍ରଦାନ କରିବ। ସେହିପରି ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ପାସ୍ କରିଥିବା ଆବେଦନକାରୀଙ୍କ ଲାଗି ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯିବା ସହ ବାହାର ରାଜ୍ୟର ବିଶ୍ୱବିଦ୍ୟାଳୟ କିମ୍ବା ସଂସ୍ଥାରୁ ସାର୍ଟିଫିକେଟ୍ ପାଇଥିବା ପିଲାଙ୍କର ଅଲଗା ତାଲିକା ପ୍ରସ୍ତୁତ କରାଯିବ। ଏବଂ ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ ସବୁ ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନ ପିଲାଙ୍କୁ ପାସ୍ ସାର୍ଟିଫିକେଟ୍ ମିଳିଥିବ, ସେହିସବୁ ଅନୁଷ୍ଠାନକୁ ଗଣଶିକ୍ଷା ବିଭାଗ ସାର୍ଟିଫିକେଟ୍ ଯାଞ୍ଚ ଲାଗି ପଠାଇବ। ମାତ୍ର ବାହାର ରାଜ୍ୟର ବିଶ୍ୱବିଦ୍ୟାଳୟ ତଥା ଅନୁଷ୍ଠାନ ସାର୍ଟିଫିକେଟ୍ ହାସଲ କରିଥିବା ପିଲାଙ୍କର ସାର୍ଟିଫିକେଟ୍ ଯାଞ୍ଚ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କରାଯିବ। ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏଣିକି ଆବେଦନ ସମୟରୁ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସ୍ୱଚ୍ଛତା ଲାଗି ସବୁ ସ୍ତରରେ ଅଧିକାରୀ ଏବଂ ଅନୁଧ୍ୟାନ କମିଟିର ସଦସ୍ୟ ଆବେଦନ ଫର୍ମ ଯାଞ୍ଚ କରିବେ। ଏପରିକି ଆବେଦନ ସମୟରେ ଆବେଦନକାରୀମାନେ ମଧ୍ୟ ଏକ ସତ୍ୟପାଠ ଦାଖଲ କରିବେ। ଯଦି କିଛି ମିଥ୍ୟା ତଥ୍ୟ ଥିବ ଜଣାପଡ଼େ, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆପଣ ଦେଖିପାରିଲେ କେମିତିଆ ଶିକ୍ଷା ସହାୟକ ନିଯୁକ୍ତି ହେବ। ତାପରେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଅନୁପାତରେ 260 ବଳକା ଶିକ୍ଷକ। ତ କେଉଁଠି ଆମେ ଆମର ଆର୍ଟିକଲଟି ପଢ଼ିବା। ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ବାଚନ ମଣ୍ଡଳୀ ଅଧୀନ ଗପ ବ୍ଲକରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକଙ୍କ ସଂଖ୍ୟା ଅଧିକ ରହିଛି। ଏହି ଶିକ୍ଷା ବିଭାଗ ଅଧୀନରେ 734 ଜଣ ଶିକ୍ଷକ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 260 ଜଣ ବଳକା ଶିକ୍ଷକ ରହିଥିବା ଜଣାପଡ଼ିଛି। ବଳକା ଶିକ୍ଷକଙ୍କ ଲାଗି ସରକାର ରାଜକୋଷରୁ ମାସିକ ପାଖାପାଖି 1 କୋଟି ଟଙ୍କା ସରକାରୀ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲକଡାଉନ୍ ଯୋଗୁଁ ଗତ 7 ମାସ ଧରି ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା ଦିଆଯାଉଥିବା କୁହାହେଉଥିଲା ବେଳେ ବାସ୍ତବରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହିପରି କ୍ଷେତ୍ରରେ ଗରିବ ଛାତ୍ରଛାତ୍ରୀଙ୍କ ପକ୍ଷରେ ମୋବାଇଲ ବ୍ୟବହାର କରିବା ସମ୍ଭବପର ହୋଇପାରୁନାହିଁ। ପ୍ରକାଶ ଯେ ଗପ ବ୍ଲକରେ ଥିବା 244ଟି ବିଦ୍ୟାଳୟ ମଧ୍ୟରୁ 20ରୁ କମ୍ ଛାତ୍ରଛାତ୍ରୀ ଥିବା 87ଟି ବିଦ୍ୟାଳୟ ବନ୍ଦ କରିବା ଲାଗି ପ୍ରକ୍ରିୟା ଆରମ୍ଭ କରାଯାଇଛି। କେତେକ ବିଦ୍ୟାଳୟରେ ଏବେ ବି ସ୍ଥାୟୀ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସରକାରୀ ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ଅନେକ ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ ଦିନକୁ ଦିନ ଘରୋଇ ଶିକ୍ଷାନୁଷ୍ଠାନର ଚାହିଦା ବଢ଼ିବାରେ ଲାଗିଛି, ଯାହାଫଳରେ ସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ହେବାରେ ଲାଗିଛି। ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନେ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯଦି ଏହିଭଳି ସମସ୍ୟା ଲାଗି ରହେ, ତେବେ ଶିକ୍ଷା ବ୍ୟବସ୍ଥା ଘରୋଇକରଣ ହେବା ଭଳି ଅବସ୍ଥା ଉପୁଜିବାର ଆଶଙ୍କା ସୃଷ୍ଟି ହେବ। ଏହି ସମୟରେ ଏହି ସମ୍ପର୍କରେ ଗପ ବ୍ଲକ ଶିକ୍ଷା ଅଧିକାରୀ ବସନ୍ତ କୁମାର ମିଶ୍ରଙ୍କୁ ପଚାରିବାରେ ସେ କୁହନ୍ତି, ସରକାରୀ ନିର୍ଦ୍ଦେଶ ମୁତାବକ 29ଟି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବା ଯୋଗୁଁ ଏକ ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ମାତ୍ର ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ସଂଖ୍ୟା ଅଧିକ ଥିବାବେଳେ ବିଦ୍ୟାଳୟ ଅନୁପାତରେ ଶିକ୍ଷକ ସଂଖ୍ୟା ସଠିକ୍ ରହିଛି। ତେବେ ଦେଖିପାରିଲେ ଆପଣ ଆଟା ପଢ଼ିବା। ଦେଖନ୍ତୁ, ଭୁବନେଶ୍ୱର, ରାଜ୍ୟ ସରକାର ଗୋଟିଏ କିନ୍ତୁ ବିଭାଗ ଅନେକ। କେଉଁ ବିଭାଗ କ'ଣ କରୁଛି ଏବଂ ଆର ବିଭାଗ ଜାଣିପାରୁନି, କେଉଁ ବିଭାଗରେ କ'ଣ ହେଉଛି ଆର ବିଭାଗ ଜାଣିପାରୁନି। ତ ଏମିତି କେମିତି ହେଉଛି କି ବୁଝିପାରୁଛି। ତେଣୁ ଦେଖନ୍ତୁ, କରୋନା କଟକଣାକୁ ନେଇ ଗୋଟେ ବିଭାଗ କଟକଣା ଲଗାଇଥିଲା ବେଳେ ଆଉ ଗୋଟେ ବିଭାଗ କଟକଣା ହଟାଉଛି। ଏମିତି ଦେଖିବାକୁ ମିଳିଛି ଉଚ୍ଚଶିକ୍ଷା ବିଭାଗରେ। ଅକ୍ଟୋବର ମାସରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ସାଧାରଣ ପ୍ରଶାସନ ବିଭାଗ ଗତ 30 ତାରିଖରେ ବିଜ୍ଞପ୍ତି ଜାରି କରିଛି। ଆଉ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି, ସେ ସମସ୍ତ କର୍ମଚାରୀ କାର୍ଯ୍ୟାଳୟକୁ ଆସିବେ। ତେଣୁ ଦେଖନ୍ତୁ, ଏଇଭଳି ବିଜ୍ଞପ୍ତିକୁ ନେଇ କର୍ମଚାରୀ ଦ୍ୱନ୍ଦ୍ୱରେ। ଗୋଟାରେ ଯେଉଁଠି ସାଧାରଣ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ 50% ଆସିବେ, ସେନେଇ ଉଚ୍ଚଶିକ୍ଷା ବିଭାଗ ତାଙ୍କର ଚିଠି କରିଛନ୍ତି ଯେ ସମସ୍ତ ଆମର ଯେତିକି ଆମର ଅଛନ୍ତି ତାଙ୍କର କର୍ମଚାରୀ, ସେମାନେ କାର୍ଯ୍ୟାଳୟକୁ ଆସିବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରିଛି। ତେଣୁ ଦେଖନ୍ତୁ, ସାଧାରଣ ପ୍ରଶାସନ ପକ୍ଷରୁ ଜାରି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଅକ୍ଟୋବର ମାସରେ ଭୁବନେଶ୍ୱର ଏବଂ କଟକରେ ଥିବା ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଏବଂ ଅଧୀନସ୍ଥ ଆମର ଅଧୀନସ୍ଥ ଆମର ସଂସ୍ଥା ଗୁଡ଼ିକ 50% କର୍ମଚାରୀ ଗ୍ରୁପ୍ 1 ସମସ୍ତ ଅଫିସରକୁ ମିଶାଇ ନେଇ କାମ କରିବେ। ଅଫିସ କାମ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବେ। ଶନିବାର ସରକାରୀ କାର୍ଯ୍ୟାଳୟ ଶନିବାର ବନ୍ଦ ରହିବ। କେଉଁଦିନ କେଉଁ କର୍ମଚାରୀ ଆସି କାର୍ଯ୍ୟରେ ଯୋଗ ଦେବେ, ସେ ନେଇ ବିଭାଗ ଗୁଡ଼ିକ ଯୋଜନା ପ୍ରସ୍ତୁତ କରିବେ। ତେବେ SRC, OSDM ଏବଂ ଦେଖନ୍ତୁ ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟସେବା, ମହାନଗର ସେବାରେ ଥିବା କାର୍ଯ୍ୟାଳୟ ଗୁଡ଼ିକ ପୂର୍ଣ୍ଣାଙ୍ଗ କର୍ମଚାରୀଙ୍କୁ ନେଇ ଚାଲିବ। କୋଭିଡ଼-19 ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଏହି ବିଜ୍ଞପ୍ତିକୁ ଆଧାର କରି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ବିଜ୍ଞପ୍ତି ପ୍ରକାଶ କରି କହିଛନ୍ତି ଯେ ବିଭାଗର ସମସ୍ତ କର୍ମଚାରୀ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟରେ ଯୋଗ ଦେବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଯଦି କୌଣସି କର୍ମଚାରୀ କୋଭିଡ଼-19 ଅସୁସ୍ଥ ଅନୁଭବ କରୁଥିବେ, ତେବେ ସେମାନେ ଘରେ ଆଇସୋଲେସନ୍ ରହିବା ସହ ଚିକିତ୍ସିତ ହେବେ। ଏ ସମ୍ପର୍କରେ ସେମାନେ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ବିଭାଗ ବିଭାଗ ମଧ୍ୟରେ ମତ ପାର୍ଥକ୍ୟ ରହୁଥିବାରୁ ବିଭିନ୍ନ ସଂସ୍ଥା ଏବଂ କର୍ମଚାରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବ ଶ୍ରୀ ମିଶ୍ର ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କରି ପରବର୍ତ୍ତୀ ସମୟରେ ତାକୁ ବାତିଲ କରିଥିଲେ। ଏବେ ପୁଣି ଥରେ ସମାନ ସ୍ଥିତି ଉପୁଜିଥିବାରୁ କର୍ମଚାରୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଆପଣମାନେ ଦେଖିପାରିଲେ, ଯାହା ଯାହା ବି ଆଜି ଶିକ୍ଷା ନ୍ୟୁଜ୍ ଥିଲା, ମୁଁ ଆପଣମାନଙ୍କ ଆଗରେ ଡିସ୍କସନ୍ କଲି। ଏବଂ ଏମିତିକା ଶିକ୍ଷା ନ୍ୟୁଜ୍ ପାଇବା ପାଇଁ ଏବଂ ଆପଣଙ୍କ ସବୁ ସମସ୍ୟାର ସମାଧାନ ପାଇଁ ଶିକ୍ଷା ସମ୍ବନ୍ଧୀୟ ମୁଁ ଆପଣଙ୍କ ପାଖରେ ସବୁବେଳେ ଅଛି। ତେଣୁ ଆପଣମାନଙ୍କର ଗୋଟିଏ ହିଁ କାମ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଏତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।